ରୂପ ନେଲାଣି। କହିଁ ପେ ନିଗାହେଁ କହିଁ ପେ ନିଶାନା ଭଳି ମେୟର ଆଉ ଡେପୁଟି ମେୟରଙ୍କୁ ଟାର୍ଗେଟ କରି ଫୋପଡ଼ା ଯାଇଥିବା ବଲ୍ ଏବେ ବାଉନ୍ସ ହୋଇ ବିଧାୟକଙ୍କ ଆଡ଼କୁ ଆସିଛି। ବିଧାୟକ ବାଜପେୟୀଙ୍କ ପ୍ରତିମୂର୍ତ୍ତି ନିର୍ମାଣ ନିଷ୍ପତ୍ତି ଏବେ ତାଙ୍କ ପାଇଁ ବୁମେରାଂ ପାଲଟିଛି, ଯାହାକୁ ନେଇ କର୍ପୋରେଟରଙ୍କ କଳି ବର୍ତ୍ତମାନ ନେଇଛି ଭିନ୍ନ ମୋଡ଼। ପରିସ୍ଥିତି ଏପରି ହୋଇଛି ଯେ ବର୍ତ୍ତମାନ କର୍ପୋରେଟରଙ୍କ ଭାଗବଣ୍ଟା ଆରମ୍ଭ ହୋଇଗଲାଣି। ବ୍ରହ୍ମପୁର ମହାନଗର ନିଗମରେ ବର୍ତ୍ତମାନ 42 ଜଣ କର୍ପୋରେଟର। 42 ମଧ୍ୟରୁ କିଏ କାହା ସପକ୍ଷରେ ଅଛନ୍ତି, ତାହାର ଗୋଟି ଚାଳନା ବର୍ତ୍ତମାନ ଠାରୁ ଆରମ୍ଭ ହୋଇଗଲାଣି। ବିଏମ୍ସି ଥିବା ଦୁର୍ନୀତି ମଧ୍ୟରୁ କେବଳ 63 ଲକ୍ଷ ଟଙ୍କାର ଦୁର୍ନୀତିକୁ କାହିଁକି ପ୍ରାଧାନ୍ୟ ଦିଆଗଲା? ଏହି ଦୁର୍ନୀତିକୁ ବାଦ୍ ଦେଲେ ବର୍ତ୍ତମାନ ବିଏମ୍ସିରେ ଅନେକ ବଡ଼ ଦୁର୍ନୀତି ରହିଥିଲେ ମଧ୍ୟ ତାହା ଲୋକଲୋଚନକୁ ଆଣିବାକୁ ଦୁଇ କର୍ପୋରେଟର ଗୋଷ୍ଠୀ ପ୍ରସ୍ତୁତ ନାହାନ୍ତି। ତେବେ ମେୟରଙ୍କୁ ବିରୋଧ କରୁ କରୁ ବାଜପେୟୀଙ୍କ ପ୍ରତିମୂର୍ତ୍ତି ନିର୍ମାଣକୁ ବିରୋଧ ଫଳରେ ଏବେ ବିଧାୟକଙ୍କ ବିରୋଧୀ ହେଲେ କର୍ପୋରେଟର। ଆଉ ଏବେ କୁଆଡ଼େ ବିଧାୟକ ମେୟରଙ୍କ ସପକ୍ଷରେ ବୋଲି ଚର୍ଚ୍ଚା ହେଲାଣି। ତେବେ କର୍ପୋରେଟରଙ୍କ ଏହି କଳିରେ କିଏ ବଳି ପଡ଼ିବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.